Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ ନା ନାଇଁ? ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ଯେ ସରଳ ସହସମୀକରଣର ଥିଓରି ପାର୍ଟ ପଢିକି 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନର ଆନ୍ସର କରିଥିଲେ ନା ନାଇଁ? ତେଣୁ ଏବେ ଆମେ 3 ନମ୍ବର ପାଖରୁ କଣ୍ଟିନ୍ୟୁ କରିବୁ ନା ନାଇଁ? ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ନା ନାଇଁ? ଦେଖ, ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚନ ହେଲା ନା 3 ନମ୍ବର କ୍ୱେଶ୍ଚନ କ'ଣ ନା ଦେଖ, 3 ନମ୍ବର କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ କୌଣସି ତିନୋଟି ସ୍ଥାନାଙ୍କ ନିରୂପଣ କରିବା ପାଇଁ କହିଛି ଯେ ତିନୋଟି ସ୍ଥାନାଙ୍କ ନିରୂପଣ କରିବା ନା ନାଇଁ? ତେଣୁ ଭିଡ଼ିଓ ଦେଖିବା ପୂର୍ବରୁ ତମେ ସମସ୍ତେ ପେନ୍ ଆଉ ଖାତା ଧରିକି ବସିଥିବ, ତା ସହିତ ହେଲା ତମର ହେଲା ଟେକ୍ସଟ ବୁକ୍ ବା ବହିଟିକୁ ଆଣିକି ଥିବ। କାହିଁକି ନା ସବୁ କ୍ୱେଶ୍ଚନ ଗୁଡ଼ିକ ମୁଁ ଏଥିରେ ଲେଖିବା ସମ୍ଭବ ହଉନି। ତେଣୁ ତମେ ମାନେ କ'ଣ କରିବ ନା ବହିଟାକୁ ଲକ୍ଷ୍ୟ କରିବ, ବହିଟାକୁ ଆଣିବ, ବହିଟାକୁ ପକିବ, ତାପରେ ଭିଡ଼ିଓ ଚାଲୁ କରିବ ନା ନାଇଁ? ଦେଖ, 3 ନମ୍ବର ଆଇରେ କ'ଣ କହିଛି ନା ତିନି ସ୍ଥାନ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ କ୍ୱେଶ୍ଚନ ହେଇଛି x minus y equal to 0। Then ଦେଖ, x ଇକ୍ୱାଲ ଟୁ y ଲେଖିପାରିବି, ଦେନ୍ y equal to x। ଏଇଠି ଦେଖ, ଟେବୁଲ ଗୋଟେ ବନିବି। ଦେଖ, ଟେବୁଲ ବନିଲେ ଏଇ ଟେବୁଲରେ ଯେକୌଣସି କେତେଟା ବାହାର କରିବ ନା ତିନି ଗୋଟି, ଯେକୌଣସି ତିନୋଟି ବାହାର କରିବା। ଏଇଟା ହେଲା x, ଏଟା y। x ର ଭ୍ୟାଲୁ ଯଦି ମୁଁ 0 ନେଲି, y ର ଭ୍ୟାଲୁ କେତେ ହବ? 0 ହବ। x ର ଭ୍ୟାଲୁ ଯଦି 1 ନେଲି, y ର ଭ୍ୟାଲୁ କେତେ ହବ? 1 ହବ। x ର ଭ୍ୟାଲୁ -1 ନେଲେ -1 ହେବ। ବୁଝିହେଲା ନା ବୁଝିପାରିଲନି କେହି? ବୁଝିହେଲା ତ? ନେକ୍ସଟ 2i ଦେଖ ଯେ ଦେଇଛି x plus y equal to 0 ଦେଇଛି। ଦେନ୍ କ'ଣ କରିବ ନା y equal to minus x। ଦେଖ, ଏଇଟା ପ୍ଲସ୍ x ଅଛି, ରାଇଟ୍ ସାଇଡ୍ ଯିବା ବେଳକୁ କେତେ ହଉଛି ନା ମାଇନସ୍ x। ଏବେ କ'ଣ କରିବା ନା ଟେବୁଲ ବନେଇବା। ଟେବୁଲ ଦେଖ, x ଆଉ y। x ର ଭ୍ୟାଲୁ ଯଦି ମୁଁ 0 ବସିନି, y ର ଭ୍ୟାଲୁ ମଧ୍ୟ ସେଇ 0 ହେବ। x ର ଭ୍ୟାଲୁ ଯଦି ମୁଁ 1 ବସିବି, y ର ଭ୍ୟାଲୁ ହେବ କେତେ ନା -1 ହେବ। x ର ଭ୍ୟାଲୁ ଯଦି ମୁଁ 2 ବସିନି, y ର ଭ୍ୟାଲୁ -2 ହେବ। ବୁଝି ହଉଛି? ଏଗୁଡ଼ିକ ନିଜ ମାଇଣ୍ଡରୁ ନବ ଯେ ନିଜେ ବାଛିବ ଯେ କେ ସଂଖ୍ୟା ଲଗେଇଲେ ଆମକୁ ଠିକ ସଂଖ୍ୟାଟା ପାଇପାରିବା। ନେକ୍ସଟ ଦେଖ, 3i ଦେଖ, 3i କ'ଣ କହିଲା ଦେଖ ଯେ x minus 2y equal to 0। Then ଦେଖ, minus 2y equal to କେତେ ନା ମାଇନସ୍ x, minus y ସେଟା କାଟିଗଲା। ଦେନ୍ y equal to କେତେ? X by 2। Y equal to କେତେ ଆସିଲା? X by 2। ଏବେ ଟେବୁଲ କରିବା ଗୋଟେ। ଦେଖ, ଏଇଟା x, ଏଇଟା ହେଲା y। X ର ଭ୍ୟାଲୁ ଯଦି ମୁଁ କ'ଣ କରିବି ନା 2 ବସେଇବି, x ର ଭ୍ୟାଲୁ 2 ନେନି, 2 ନେନେ କେତେ ହେବ ନା ଦେଖ ଯେ x ର ଭ୍ୟାଲୁ 2 ନେନି, 2 ବାଇ 2 କାଟିଦେଲେ କେତେ ହଉଛି ନା 1। ତାହେଲେ y ର ଭ୍ୟାଲୁ କେତେ ଆସିଲା ନା 1 ଆସିଗଲା, 1 ଆସିଗଲା। ଯଦି ମୁଁ -2 ନଉଛି, ଦେଖ, -2 ବାଇ 2 କାଟିଦେଲେ କେତେ ହଉଛି ନା -1। -2 ନେନେ ଏଇଟା -1 ହବ। ଆଉ ଗୋଟେ କେତେ ନେଇପାରିବା ନା 4 ନବା। ଦେଖ ଯେ 4 ବାଇ 2 କାଟିଦେଲେ କେତେ ହଉଛି ନା 2। ବୁଝିଲା ନା ବୁଝିପାରିଲନି? ଯେ ତମେ ଯେଭଳିଆ ମାନ ନବ, ଯେଭଳି ସିମ୍ପଲ ଗୋଟେ ଗୋଟେ ମାନେ କ'ଣ ନା ଅଙ୍କ ବାହାରିବ, ଯେ ଆମର ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ନେକ୍ସଟ ଦେଖ ଯେ ଆଇଭି ଦେଖ, ଆଇଭି କ'ଣ କହିଛି ନା x plus 2y minus 4 equal to 0, then 2y equal to 4 minus x, then y equal to କେତେ ହେବ ନା 4 minus x by 2। Y ସହିତ ଗୁଣିକ ସେପଟ ପାଇଁ କିସ ହେଇଯିବ ନା ଭାଗ ହେଇଯିବ। ଏବେ ମୁଁ କ'ଣ କରିବି ନା ଟେବୁଲଟା ବନେଇବି। ଦେଖ, ଏଇ ଟେବୁଲଟା ଦେଖ, ଏଇଟା ହେଲା କେତେ? X Y ତିନି ସ୍ଥାନ ପର୍ଯ୍ୟନ୍ତ। ଦେଖ, ଆଗେ ଆମେ କେତେ ବସେଇବା? ଯଦି ମୁଁ x ର ଭ୍ୟାଲୁ 0 ବସୁଛି, ଭଲ ଲକ୍ଷ୍ୟ କର, ଯଦି ମୁଁ x ର ଭ୍ୟାଲୁ 0 ବସେଇବି, 4 minus 0 by 2, ଦେନ୍ କେତେ ହେବ ନା 4 ବାଇ 2 କାଟିଦେଲେ କେତେ ହେଉଛି? 2। ତେଣୁ ମୁଁ ଯଦି x ର ଭ୍ୟାଲୁ 0 ବସଉଛି, y ର ଭ୍ୟାଲୁ ହେଲା କେତେ ନା 2 ହେଇଗଲା। ତାପରେ ଦେଖ ତ କେତେ ବସିବା ନା 4 ମାଇନସ୍ ମାଇନସ୍ 2 କରିଦିଅ, ମାଇନସ୍ 2 ବାଇ କେତେ କରିମି ନା 2। ଯଦି y x ର ଭ୍ୟାଲୁ ମୁଁ ବସିଲି କେତେ? -2, ତାହେଲେ ହେଲା କେତେ ନା 6 ବାଇ 2 କାଟିଦେଲେ କେତେ ହେଉଛି? 3। ଯଦି ମୁଁ x ର ଭ୍ୟାଲୁ -2 ନେନି, y ର ଭ୍ୟାଲୁ ହେଲା କେତେ ନା 3 ହେବ। ଯଦି 2 ନେମି, 4 ମାଇନସ୍ 2 ବାଇ 2, x ର ଭ୍ୟାଲୁ କେତେ ନେନି? 2, ତାହେଲେ ହେଲା 2 ବାଇ 2 କାଟିଦେଲେ କେତେ ହେଉଛି? 1, 1 ହେଉଛି। ତେଣୁ ମୁଁ ଯଦି 2 ନେବି, ତାହାର ଭ୍ୟାଲୁ କେତେ ନା 1 ବାହାରିବ। ବୁଝିହେଲା ନା ନାଇଁ? ତ ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ତାହାର କ'ଣ କରୁଛେ ନା ସ୍ଥାନାଙ୍କ ବାହାର କରୁଛେ, ତିନୋଟି ଲେଖାଏଁ ସ୍ଥାନାଙ୍କ ବାହାର କରୁଛେ। ନେକ୍ସଟ ଦେଖ ଯେ ଆମର ଆଇଭି ଗଲା, ଏବେ ଭି କରିବା। ଦେଖ, କହିଛି x minus 2y minus 4 equal to 0। Then କେତେ ହେବ ଦେଖ, ଦେନ୍ କେତେ ହେବ ନା minus 2y equal to 4 minus x। Then 2y equal to, ଦେଖ, ଏଇ ମାଇନସଟା ଉଠି ନେଇଗଲା, ମାଇନସ୍ 4 ପ୍ଲସ୍ x ହେଇଯିବ, ମାଇନସଟା ଗୁଣିଯିବ। ଦେନ୍ ହେଲା କେତେ? Y equal to x minus 4 by 2, x minus 4 by 2। ଏବେ ହେଲା କ'ଣ କରିବି ନା ଟେବୁଲ ବନେଇବି। ଦେଖ, x ଆଉ y। ଦେଖ, x ର ଭ୍ୟାଲୁ କେତେ ନେବି? X ର ଭ୍ୟାଲୁ ମୁଁ ଯଦି 0 ନେଇ ନଉଛି, ତେଣୁ -4, -4 by 2 କାଟିଦେଲେ କେତେ ହେଉଛି? -2। ତାହେଲେ -2 ଆସିଯିବ। ତାପରେ ଦେଖ, ମୁଁ x ର ଭ୍ୟାଲୁ କେତେ ନେଇପାରିବି ନା 4 ନେଇନେବି। ଦେଖ, 4 ମାଇନସ୍ 4 ବାଇ କେତେ ହେଉଛି ନା 2। ତାହେଲେ ହେଲା 0 ବାଇ 2 ସମାନ ହେଲା କେତେ ନା 0। ତେଣୁ ଯଦି x ର ଭ୍ୟାଲୁ ମୁଁ 4 ନେଉଛି, y ର ଭ୍ୟାଲୁ ହେଲା 0 ଆସିବ। ତାପରେ କ'ଣ ଦେଖ ଯେ ମୁଁ ଲେଖିପାରିବି x ର ଭ୍ୟାଲୁ ମୁଁ ନେବି -2 minus 4 by 2 ନା। ଦେନ୍ କେତେ ହେବ ଦେଖ ଯେ -6 ବାଇ 2 କାଟିଦେଲେ -3। ଯଦି ମୁଁ x ର ଭ୍ୟାଲୁ -2 ନେଉଛି, y ର ଭ୍ୟାଲୁ ହେବ କେତେ ନା -3। ବୁଝିଗଲା ନା ବୁଝିପାରିଲନି? ଭି ବୁଝିଗଲା? ନେକ୍ସଟ ଦେଖ, ଭି I, V I, V I କ'ଣ କହିଛି ଦେଖ, 2x minus y plus 4 equal to 0। Then ଦେଖ କ'ଣ ହବ ନା minus y equal to minus 2x minus 4। Then minus y equal to minus common ରଖିଦେନେ 2x plus 4। Then minus y ସାଇଡରେ କ୍ୟାନସେଲ କରିଦେନି, y equal to 2x plus 4। ଏବେ କ'ଣ କରିବା ନା ଟେବୁଲ ବନେଇବା। ଦେଖ, ଏଇ ଟେବୁଲ ବନେଇଲି, x ଆଉ y। ଏବେ ଟେବୁଲରେ ଦେଖ, x ର ଭ୍ୟାଲୁ ମୁଁ ନେମି 0 ନେଇନେବି। ଏଇଟା 0 ହେଇଗଲା ଟୋଟାଲଟା। ଦେଖ, 2 ଇଣ୍ଟୁ 0, ଯେକୌଣସି ସଂଖ୍ୟା ସହିତ ଯଦି 0 ଗୁଣିବ ତାର ଭ୍ୟାଲୁ 0 ହେଇଯିବ, ପ୍ଲସ୍ 4, ତାହେଲେ y ର ଭ୍ୟାଲୁ ହେଲା କେତେ ନା 4 ହବ। ଯଦି x ର ଭ୍ୟାଲୁ ଯଦି ମୁଁ 1 ନେଇନେବି, 2 1 2, 2 4 ମିଶି କେତେ ନା 6 ହେଇଯିବ। ଯଦି ମୁଁ -1 ନେଇ ନେଉଛି, -2 ପ୍ଲସ୍ 4, ତାହେଲେ +2 ହେଇଯିବ। ବୁଝିହେଉଛି ତ ନା ବୁଝି ହଉନି? ବୁଝିହେଲା? ନେକ୍ସଟ ଦେଖ, 4 ନମ୍ବର କରିବା। 4 ନମ୍ବର I, 4 number କ'ଣ କହିଛି? ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ ଦେଇଛି। 4 ନମ୍ବର, 4 ନମ୍ବର ଦେଖ ଦେଇଛି kx plus my plus 4 equal to 0। ଆଉ ଗୋଟେ ଦେଇଛି କ'ଣ ନା 2x plus y plus 1 equal to 0। ଏହା ଦେଇଛି। ସେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ, k is to m, k is to m କେତେ? ଦେଖ, ଯଦି ଅସଙ୍ଗତ ହବ, ଦେଖ, ଅସଙ୍ଗତ ହେଲେ କିସ ହବ? A1 by a2 equal to b1 by b2 is not equal to c1 by c2। ଅସଙ୍ଗତ ହେଲେ ଦେଖ, a1 କେତେ ଦେଇଛି ନା k, ଏଇଟା a1, a2 କେତେ ନା by 2 equal to b1 କେତେ m by y ର ଭ୍ୟାଲୁ କେତେ ନା 1। ଆଉ ଏଠି ଲେଖିବା ଦରକାର ନାହିଁ କିଛି। ଦେନ୍ ଦେଖ, ଦେନ୍ କ'ଣ କରିବା? ଦେଖ, ଏଇଟା ଏପଟକୁ ନେଇ ପଳେଇମି, ଏଟାକୁ ଏପଟକୁ ନେଇଯିମି ଯେ k by m equal to 2 by 1। Then ହେଲା କିସ ହବ ଦେଖ, ଦେନ୍ କ'ଣ ହବ ନା k is to m equal to 2 is to 1, 2 is to 1। ବୁଝିଗଲ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ବହୁତ ସମୟ ଆସେ ଯେ 4 ନମ୍ବର I, ପ୍ରଥମ ଅନୁଶୀଳନୀର 4 ନମ୍ବର I ପରୀକ୍ଷାରେ ବହୁତ ସମୟ ଆସେ। ସରକାରଙ୍କର ଗୋଟେ ଭଲ କ୍ୱେଶ୍ଚନ ଏଇଟା, ପରୀକ୍ଷାର ପ୍ରାୟ ସର୍ଟ କ୍ୱେଶ୍ଚନ ଆସିଯାଏ ଏଇଟା ସବୁବେଳେ, ଭଲ ଭାବେ ଦେଖିବ। ତାପରେ ଦେଖ, ନେକ୍ସଟ ଦେଖ, 4 ନମ୍ବର 2 I, 4 number 2 I କ'ଣ କହିଛି ଦେଖ ଯେ କହିଛି ଯେ 2x plus 3y minus 5 equal to 0, 2x plus 3y minus 5 equal to 0। ଆଉ ଗୋଟେ କ'ଣ ଅଛି ନା 7x minus 6y minus 1 equal to 0। ସେ ଦେଇଦେଇଛି ଏଠି ଭ୍ୟାଲୁ 1 ଦେଇଛି x ର ଭ୍ୟାଲୁ, ଆଉ y ର ଭ୍ୟାଲୁ ଦେଇଛି ବିଟା ଦେଇଛି। କହିଛି ବିଟାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ। ତେଣୁ ଏଠି କ'ଣ କରିବ ଦେଖ ପିଲାମାନେ, ଏ ବହୁତ ସାଧା, ଯେକୌଣସି ଗୋଟେ ସମୀକରଣରେ ହେଲା ସେଟା କ'ଣ କରିବ ନା ପୁଟ୍ କରିଦବ। ଦେଖ, ମୁଁ ଏଇ ଉପରଟାରେ ପୁଟ୍ କରୁଛି ଯେ 2 ଇଣ୍ଟୁ x ର ଭ୍ୟାଲୁ 1 ଲେଖିଛି, ପ୍ଲସ୍ 3 ଇଣ୍ଟୁ ୱାଇର ଭ୍ୟାଲୁ ହେଲା କିସ ନା beta minus 5 equal to 0। Then ହେଲା କେତେ ନା 2 plus 3 beta minus 5 equal to 0। Then ହେବ କେତେ ନା 3 beta minus 3 equal to 0। Then ହେବ କେତେ ନା ବିଟା ଇକ୍ୱାଲ ଟୁ, ଏଇଟା ମାଇନସ୍ ଅଛି, ଆର ପଟକୁ ନା କିସ ହେଲା ପ୍ଲସ୍ 3, ଏଇଟା ଗୁଣିକ ଅଛି ପଟକୁ ଭାଗ ହେଇଯିବ, 3 ବାଇ 3 ସମାନ କେତେ ନା 1। କେତେ ଆସିଲା ନା 1। ତେଣୁ ହେଲା ବିଟାର ମୂଲ୍ୟ କେତେ ଦେଖିବ, ବିଟାର ମୂଲ୍ୟ 1, ବିଟାର ମୂଲ୍ୟ 1। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ 3i। 3i କହିଛି ଦେଖ ଯେ ଟି ର କେଉଁ ମୂଲ୍ୟ ପାଇଁ 1 1 ସମୀକରଣର 3x plus ty minus 6 equal to 0। ଦେଖ ଦେଇଛି କେତେ ନା 3x plus ty minus 6 equal to 0। ଏଠି କହିଛି କିସ ନା ଟି ର ମାନ ବାହାର କରତେ କହିଛି, ଯେ ଟି ଟାର ଭ୍ୟାଲୁ ବାହାର କରତେ କହିଛି, x ର ଭ୍ୟାଲୁ 1 ଆଉ y ର ଭ୍ୟାଲୁ 1 ଦେଇଛି। ତେଣୁ ଏଇଠି ପୁଟ୍ କରିଦେବା। ଦେଖ, ଦେନ୍ ହେଲା 3 ଇଣ୍ଟୁ x ର value 1 plus t into 1 minus 6 equal to 0। Then ହେବ କେତେ ନା 3 plus t minus 6 equal to 0। Then t equal to କେତେ ହେବ ନା 3। T equal to କେତେ ହେବ ନା 3। T ର ମୂଲ୍ୟ ବାହାରିଲା, t ର ମୂଲ୍ୟ କେତେ ନା 3 ପାଇଲେ। ବୁଝିହେଲା? ନେକ୍ସଟ ଦେଖ IV। IV କ'ଣ କହୁଛି ଦେଖ ଯେ କହିଛି ସମୀକରଣ tx minus 2y, 3x minus 2y minus 10 equal to 0। ଏହାର ସ୍ଥାନାଙ୍କ ଦେଇଛି କେତେ 1 ଆଉ 1, x ର ଭ୍ୟାଲୁ 1, y ର ଭ୍ୟାଲୁ 1 ହେଲେ t ର ଭ୍ୟାଲୁ ନିର୍ଣ୍ଣୟ କରତେ କହିଛି। ଦେଖ t into 1 minus 2 into 1 minus 10 equal to 0। ବୁଝି ହଉଛି? ଦେନ୍ ହେଲା କେତେ ନା t minus 2 minus 10 equal to 0। Then t equal to 12, t equal to 12। ତେଣୁ t ର ମାନ କେତେ ବାହାରିଲା? ଅତଏବ ଲେଖିବ, ଅତଏବ t ର ଭ୍ୟାଲୁ ଏଠି 3, ଏଠି t ର ଭ୍ୟାଲୁ ହେଲା ନା 12। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ ଦେଖ ଭି କହିଛି tx plus 2y equal to 0, 3x plus ty equal to 0। କହିଛି ସମୀକରଣ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ରହିଲେ କିସ ହବ ଦେଖ କ'ଣ ହବ, a1 by a2 equal to b1 by b2। ନା ନାଇଁ, ଏଠି c1 ତ ନାହିଁ। ଦେନ୍ a1 ହେଲା କେତେ ନା t, a1 ହେଲା କେତେ ନା t by 3 equal to 2 by t। Then କେତେ ହେବ ନା t square equal to ହେଲା କେତେ ନା 6। Then t equal to 6 ର root over plus or minus। ଏତିକି ହିଁ ଆନ୍ସର ଆସିବ ଏଟା ଭି ର। ନେକ୍ସଟ ଦେଖ, ନେକ୍ସଟ ଦେଖ ଭି ପରେ କ'ଣ ଅଛି ନା ଭି I. V I ଦେଖ, ସିଏ କହିଛି ଯେ ସମୀକରଣ ଦ୍ୱୟ କ'ଣ ନା ଅସଙ୍ଗତ ବୋଲି ପ୍ରମାଣ କରିବା। ଦେଖ ସମୀକରଣ ଦେଇଛି 6x minus 3y plus 10 equal to 0। ଆଉ ଗୋଟେ ଦେଇଛି କେତେ ନା 2x minus y plus 9 equal to 0। ଏ ଦୁଇଟା ସମୀକରଣ କହିଛି ଯେ ଅସଙ୍ଗତ ହେବେ। ଦେଖ 6 ବାଇ 2, ମୁଁ ଇକ୍ୱାଲ ଚିହ୍ନ ଦେନି, minus 3 by minus 1 equal to 10 by 9। ଏଟା କାଟିଦେଲେ କେତେ ହେଉଛି? 3 ମାଇନସ୍ ମାଇନସ୍ କାଟିଗଲା। Then 3 equal to 3 is not equal to ନା is not equal to 10 by 9। ତେଣୁ a1 by a2 equal to b1 by b2 is not equal to c1 by c2। ତେଣୁ ଏଟା କ'ଣ ହବ ନା ସମୀକରଣ ଦ୍ୱୟ ଲେଖିବ। ଅତଏବ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ ଦେଖ V2I। V2I ର କ୍ୱେଶ୍ଚନ କ'ଣ କହିଛି ଦେଖ ଯେ 2x plus 5y equal to 17। ନା ନାଇଁ, ମୁଁ ଏହାକୁ ସଜେଇକି ଲେଖିଦେଲେ କ'ଣ ହବ ନା 2x plus 5y minus 17 equal to 0। ଏଇଟା ଗୋଟେ ସମୀକରଣ I ପାଇଲେ। ନେକ୍ସଟ ଦେଖ ଦେଇଛି ଆଉ ଗୋଟେ କ'ଣ ଯେ 5x plus 3y equal to 14।
Then 5x plus 3y minus 14 equal to 0। ଏଟା ସମୀକରଣ 2। ଏ ସମୀକରଣ ଦୁଇଟାରେ ସେ କହି କ'ଣ ମାଗିଛି ଆମକୁ ନା ଯେ ସଙ୍ଗତ ଓ ସ୍ୱତନ୍ତ୍ର ଯେ କ'ଣ ହଉଛି, ଯେ ସଙ୍ଗତ ଓ ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ ଯେ କେଟା ହଉଛି ଦେଖିବା। ଦେଖ ଯେ 2 ବାଇ କେତେ ହଉଛି ନା 5 equal to 5 by 3 ନା ନାଇଁ? ତେଣୁ ଏଠି ତ ଚେଞ୍ଜ ଆସିଗଲା ଯେ 2 by 5 5 by 3 is not equal to, ତେଣୁ ଲେଖିପାରିବା a1 by a2 is not equal to b1 by b2, b1 by b2 ନା ନାଇଁ? ତେଣୁ ଅତଏବ ଲେଖିବା କ'ଣ ନା ସମୀକରଣ ଦ୍ୱୟ କିସ ସଙ୍ଗତ ଓ ସ୍ୱତନ୍ତ୍ର ବା ଲେଖିପାରିବ କ'ଣ ନା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିହେଉଛି? ନେକ୍ସଟ ଦେଖ V3i। V3i ରେ କ'ଣ କହିଛି ଦେଖ ଯେ 3x minus 5y minus 10 equal to 0। Next ଦେଇଛି କେତେ ନା 6x minus 10y minus 20 equal to 0। ଏଇଟା ଦେଖ ଯେ 3 by 6 ଲେଖିଦେନି, ଦେନ୍ କେତେ ଲେଖିବି minus 5 by minus 6 equal to minus 10 by minus 20। ଦେଖ ଏଟା କାଟିଦେନେ ହେଲା 2 ହେଉଛି, ଏଟା କାଟିଦେନେ ଏଟା ହେଲା କେତେ ନା 5 by 6, ଏଇଟା ହେଉଛି କ'ଣ ନା 5 by 10, 6 ନୁହେଁ 10, 10। ତେଣୁ କାଟିଦେନେ 5 ଦୁନେ 10, ଏଟା କାଟିଦେନେ 10। ଦେନ୍ ଲେଖିପାରିବି କେତେ ଦେଖ 1 by 2 equal to 1 by 2 equal to 1 by 2 ଆସୁଛି ନା ନାହିଁ? ତେଣୁ ଲେଖି ହବ ଦେଖ ଯେ ଆମେ କ'ଣ ଲେଖିବା ଏଠି ଯେ a1 by a2 equal to b1 by b2 equal to c1 by c2। ଅତଏବ ଲେଖିବା କ'ଣ ଯେ ଅସଂଖ୍ୟ ସମାଧାନ ରହିବ। ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ କ'ଣ ନା ଅସଂଖ୍ୟ ସମାଧାନ ହବ, ଅସଂଖ୍ୟ ସମାଧାନ ହେବ ବା ଲେଖିପାରିବ ତାକୁ କିସ ନା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ହେବ ନା ନାଇଁ? ନେକ୍ସଟ କ୍ୱେଶ୍ଚନ ଦେଖ 5 ନମ୍ବର। 5 ନମ୍ବର କ'ଣ କହିଛି ଦେଖ ଯେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟ ସମାଧାନ କର। ଯେ ଲେଖଚିତ୍ର କରିବା ପାଇଁ ପଡ଼ିବ, ମୁଁ ଏଠି ଲେଖଚିତ୍ର କରୁନାହିଁ, ଲେଖଚିତ୍ର ମୁଁ ରଫରେ କରିଦେବି, ତମେ ହେଲା ଗ୍ରାଫ ଖାତା ଆଣିବ, ଗ୍ରାଫ ଖାତାରେ କରିବ ନା ନାଇଁ? ଦେଖ ମୁଁ ଖାଲି ତାର ସମାଧାନ କରିଦଉଛି, ସମାଧାନ କରିକି ଗ୍ରାଫ କରିଦଉଛି ରଫରେ, ତମେ ତାକୁ ହେଲା ଗ୍ରାଫ ଖାତାରେ ଭଲ ଭାବେ କରିନେବ ନା ନାଇଁ? ଆଇ ଦେଖ ଯେ କହିଛି x plus y minus 4 equal to 0, then କ'ଣ କରିବ ନା y equal to 4 minus x, 4 minus x। ତେଣୁ ତାର ଟେବୁଲ ଗୋଟେ ବନେଇଦେବା। ଏଠି ଦୁଇଟା ଟେବୁଲ ହବ, ଦୁଇଟା ସମୀକରଣ ପାଇଁ ଦୁଇଟା ଟେବୁଲ ବନିବ, ଯେକୌଣସି ତିନିଟା ଭ୍ୟାଲୁ ମାନ ବାହାର କରିବ। ଦେଖ x ଏଟା y ହେଲା, x ଆଉ y ହେଲା। ଏବେ x ର ଭ୍ୟାଲୁ କେତେ ବସିବି? ମୁଁ 0 ବସିବି, y ର ଭ୍ୟାଲୁ 4। ଯଦି 1 ବସୁଛି 3 ହବ, 4 ରୁ 1 ଗଲେ 3। ଏଠି ଯଦି 2 ବସୁଛି କେତେ ହେବ ନା 2 ହବ। ବୁଝିଗଲା? ଆଉ ଗୋଟେ ସମୀକରଣ ସହିତ ଦେଇଛି ଦେଖ ଯେ x minus y equal to 0, then x equal to y, then y equal to କେତେ x। ଏବେ କ'ଣ କରିବ ନା ଟେବୁଲ ଗୋଟେ ବନିବା। ଏଟା x ଏଟା y। X ର ଭ୍ୟାଲୁ ଯଦି ମୁଁ 1 ନେନି y ର ଭ୍ୟାଲୁ ସେଇ 1 ହବ, x ର ଭ୍ୟାଲୁ 2 ନେନେ ତାର ଭ୍ୟାଲୁ 2 ହବ, x ର ଭ୍ୟାଲୁ 3 ନେନେ y ର ଭ୍ୟାଲୁ ମଧ୍ୟ 3 ହେବ ନା ନାଇଁ? ଦେଖ ଏଠି ମୁଁ ଗ୍ରାଫଟା କରୁଛି ଯେ ଏଇଟା ହେଲା କ'ଣ ନା x Axis, ଏଇଟା ହେଲା y, ଏ ଆମର x dash, ଏଇଟା ହଉଛି କ'ଣ ନା y, ଏଇଟା ହଉଛି y dash ନା ନାଇଁ? ଦେଖ ଯେ ପ୍ରଥମେ କହିଛି ଏଠି ହେଲା 1 2 3 4, ଏପଟେ ହେଲା କେତେ ନା 1 2 3, ଏପଟେ ହେଲା କେତେ ନା -1 -2 -3 -4, ଏପଟେ ହଉଛି କେତେ ନା 1 2 3 -1 -2 -3। ଏବେ ଦେଖ ପ୍ରଥମ ଟେବୁଲଟାକୁ ଲକ୍ଷ୍ୟ କର। ଏଇଠି ଯେ ପ୍ରଥମ ଟେବୁଲ ଆମେ ବାହାର କରିଥିଲେ, ଏଇ ଟେବୁଲଟାକୁ, ଏଇ ଟେବୁଲରେ ଯେଉଁ ଭ୍ୟାଲୁ ଅଛି, ପ୍ରଥମେ ସେଇଟାକୁ ଆମେ ଏଠି ବସେଇବା। କ'ଣ ବସେଇବା ନା x ର ଭ୍ୟାଲୁ ହେଲା କ'ଣ ନା 0। X ର ଭ୍ୟାଲୁ ହେଲା 0, y ର ଭ୍ୟାଲୁ ହେଲା 4। ଏଇଟା ହେଲା 4 ଅଛି, ମାନେ 4 ଲେଖିଲେ। ଏଇଟା ଗୋଟେ ଟେବୁଲ, ଏଇଟା ଗୋଟେ ଆସିଲା। ତାପରେ କେତେ ନା x ର ଭ୍ୟାଲୁ 1, y ର ଭ୍ୟାଲୁ ହେଲା 3, ମାନେ ଏଇ ଜାଗାରେ ହେଲା। ତାପରେ x ର ଭ୍ୟାଲୁ ହେଲା 2, y ର ଭ୍ୟାଲୁ ହେଲା 2, ତାହେଲେ ଏଇ ଜାଗାରେ ଆସିଲା। ତେଣୁ ଏଇଟାକୁ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିଦେବ, ଏଟାକୁ ଏହା ସହିତ ଯୋଡ଼ିବ, ଷ୍ଟ୍ରେଟ୍ ଲାଇନ୍ ଟାଣିଦେଲ ନା ନାଇଁ? ନେକ୍ସଟ ଆସିଲା ଦେଖ ଯେ ଏଇଟାର ଭ୍ୟାଲୁ ଯେ 1 1 1 1, ଏଇଠି 2 2 ଏଇଠି ଅଛି, 3 3 ଏଇଠି ଅଛି ନା ନାଇଁ? ଏଇଟା ଗୋଟେ କ'ଣ ହବ ନା ଷ୍ଟ୍ରେଟ୍ ଲାଇନ୍ ହେବ ନା ନାଇଁ? ଏଇଟା ହଉଛି L1, ଏଇଟା ହଉଛି L2। ଇଏ ଗୋଟେ ଯେ ବିନ୍ଦୁରେ ଛେଦ କଲେ, କେଇଠି କେଇଠି ଛେଦ କଲେ? 2 ଏବଂ 2। ତେଣୁ ଲେଖିବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଧାନ ହଉଛି କେତେ ନା 2 ଏବଂ 2। ବୁଝିଗଲ ନା ବୁଝିପାରିଲନି? ତ ଏଇଭଳିଆ ଗ୍ରାଫ ସବୁ ଗୁଡ଼ିକ କରିବ। ମୁଁ ଗ୍ରାଫ କରିବିନି, ମୁଁ ଏଇ ଭ୍ୟାଲୁଟା ବାହାର କରିଦେବି, ଗ୍ରାଫଟା ତମେ ନିଜେ କରିନେବ। ନେକ୍ସଟ ଦେଖ 5 ନମ୍ବର 2i, 5 number 2i କହିଛି x minus y equal to 0, then କେତେ କରିପାରିବା ନା x equal to y, then y equal to x। ଏବେ କ'ଣ କରିବା ନା ଟେବୁଲ ବନେଇଦେବା। ଦେଖ, ଏଠି ଟେବୁଲ ବନୁଛି। ଏଇଟା x ଆଉ ଏଇଟା y। X ର ଭ୍ୟାଲୁ ଯଦି 1 ନେନେ, ଏହାର ଭ୍ୟାଲୁ 1 ହବ। X ର ଭ୍ୟାଲୁ 2 ନେନେ, ଏହାର ଭ୍ୟାଲୁ 2 ହବ। X ର ଭ୍ୟାଲୁ 3 ନେନେ, y ର ଭ୍ୟାଲୁ ମଧ୍ୟ 3 ଆସିବ ନା ନାଇଁ? ନେକ୍ସଟ ଦେଖ ଯେ କହିଛି କି କ'ଣ ନା x plus y minus 2 equal to 0, then y equal to କେତେ ହେବ ନା 2 minus x, 2 minus x। ଏବେ କ'ଣ କରିବ ନା ଟେବୁଲ ବନିବା। ଟେବୁଲରେ ଦେଖ ଯେକୌଣସି ତିନିଟା ବାହାର କରିବା, x ଏଟା y। X ର ଭ୍ୟାଲୁ ଯଦି ମୁଁ 0 ବସେଇବି, y ର ଭ୍ୟାଲୁ କେତେ ହେବ ନା 2। 2ରୁ 0 ଗଲେ କେତେ? 2। ତାପରେ ଯଦି 1 ନେଇ ନେବି, ଏଇଟା 1। ଯଦି ମୁଁ 2 ନେଇ ନେବି, ତାର ଭ୍ୟାଲୁ କେତେ ଆସିବ ନା 0। ଏବେ କ'ଣ କରିବା ନା ଗ୍ରାଫ କରିବା। ଏବେ ଗ୍ରାଫଟାକୁ ଦେଖ, ମୁଁ ଏଇ ଜାଗାରେ ଗ୍ରାଫଟାକୁ କରିଦେଉଛି। ଦେଖ, ତମେ ସବୁ ହେଲା ଗ୍ରାଫ ଖାତାରେ କରିବ। ଦେଖ, ଏଇଟା ହଉଛି 1 2 3 4, ଏପଟେ 1 2 3 4, ଏପଟେ -1 -2 -3, ଏପଟେ ହେଲା -1 -2 -3 ନା ନାଇଁ? ପ୍ରଥମେ ଦେଇଛି କେତେ ନା 1 1, ତାହେଲେ ଏଇ ଜାଗାରେ। ତାପରେ 2 2 ଏଇ ଜାଗାରେ, ତାପରେ 3 3 ଏଇ ଜାଗାରେ। ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହଉଛି। ଦେଖ, ଏଇପଟେ ଆସିବ, ଏଇପଟେ ଆସିବ, ଏପଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତାପରେ ଦେଖ ଯେ ସେକେଣ୍ଡ ସମୀକରଣର ଭ୍ୟାଲୁଟା ଦେଖ, 0, ଏକ୍ସ ଏକ୍ସିସରେ 0, ୱାଇ ଏକ୍ସିସରେ 2, ଏଇଠି ହେଲା। ଏକ୍ସ ଏକ୍ସିସରେ 1, ୱାଇ ଏକ୍ସିସରେ 1 ଆସିଗଲା। ତାପରେ ଏକ୍ସ ଏକ୍ସିସରେ 2, ୱାଇ ଏକ୍ସିସରେ 0, ଏଇଭଳିଆ ଦେଖିଯିବ, ଏଇଭଳିଆ ନା ନାଇଁ? ତେଣୁ ଏଠି କେଉଁ ବିନ୍ଦୁରେ ଛେଦ କରୁଛି? 1 ଏବଂ 1। ଅତଏବ ଲେଖିବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ ହଉଛି କେତେ ନା 1 ଆଉ 1। ବୁଝିଗଲ ନା ନାଇଁ? ନା ବୁଝିପାରୁନ? ଦେଖ, ନେକ୍ସଟ ଦେଖ 3i, 5 number 3i, 5 number 3i ଦେଖ ଦେଇଛି କେତେ ନା x plus y equal to 0, then ହେଲା y equal to କେତେ ନା ମାଇନସ୍ x। ଏବେ ଟେବୁଲଟା ବନିବା। ଦେଖ, ଟେବୁଲଟା ବନୁଛି। ଏଇଟା ହଉଛି କେତେ? X, ଏଟା y। X ର ଭ୍ୟାଲୁ ଯଦି 1 ନେନି, y ର ଭ୍ୟାଲୁ -1 ହବ। X ର ଭ୍ୟାଲୁ ଯଦି ମୁଁ 2 ନେମି, ଏଟା -2 ହବ। X ର ଭ୍ୟାଲୁ ଯଦି 3 ନେନି, y ର ଭ୍ୟାଲୁ -3 ହବ। ବୁଝିଗଲ? ନେକ୍ସଟ ଦେଖ, ଆଉ ଗୋଟେ ସମୀକରଣ କ'ଣ ଦେଇଛି ଦେଖ ଯେ minus x plus y minus 2 equal to 0, equal to 0। Then କ'ଣ କରିବି ଦେଖ, ଦେନ୍ y equal to କେତେ ହେବ ନା ମାଇନସ୍ x ଆର ପଟକୁ ପ୍ଲସ୍ x ହେଇଗଲା, -2 ହେଲା, ପ୍ଲସ୍ 2 ହେଇଗଲା। ଏବେ କ'ଣ କରିବି ନା ଟେବୁଲ ବାହାର କରିବି। X ଆଉ y, x ର ଭ୍ୟାଲୁ ଯଦି ମୁଁ 0 ନେନି, y ର ଭ୍ୟାଲୁ ହେଲା କେତେ ହେବ? 2। X ର ଭ୍ୟାଲୁ ଯଦି ମୁଁ 1 ବସିନି, y ର ଭ୍ୟାଲୁ ହେଲା 3 ହେବ। X ର ଭ୍ୟାଲୁ ଯଦି ମୁଁ -1 ବସିନି, ଏଇଟା 1 ହେଇଯିବ, 1 ହେବ। ଏବେ କ'ଣ କରିବ ନା ତାହାକୁ ଆମେ ଗ୍ରାଫ ମାଧ୍ୟମରେ ଦର୍ଶାଇବା।
ଦେଖ ଯେ ଏଇଟା 1, ଏଇଟା ହେଲା କ'ଣ ନା ଏଟା ହଉଛି ଏକ୍ସ, ଏକ୍ସ ଡ୍ୟାସ୍, ଏଟା ୱାଇ, ୱାଇ ଡ୍ୟାସ୍, ଏଟା 1 2 3 4 5, ଏପଟେ ହେଲା 1 2 3 4, ଏପଟେ ହେଲା -1 -2 -3 -4, ନାଇଁ ଏପଟେ ହେଉଛି କେତେ -1 -2 -3 -4। ଏବେ କ'ଣ କରିବା ନା ଭ୍ୟାଲୁ ପୁଟ୍ କରିବା। ଦେଖ ଯେ ପ୍ରଥମଟାରେ କ'ଣ ଦେଇଛି ନା 1 ଆଉ -1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ -1, ଏଇ ଜାଗାରେ ହେବ। ତାପରେ ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ -2, -2 ମାନେ ଏଇ ଜାଗାରେ ହେବ ନା ନାଇଁ। ତାପରେ ଏକ୍ସ ଆକ୍ସିସ୍ରେ ଦେଖ 3, ୱାଇ ଆକ୍ସିସ୍ରେ -3, ମାନେ ଏଇ ସଜାରେ ଆସୁଛି, ତାହେଲେ ଏଇ ମଝି ଦେଇକି ଯିବ, ଏଇଭଳିଆ ଯିବ, ଏଇଭଳିଆ ହେବ। ନେକ୍ସଟ ଅଛି କେତେ ଦେଖ 0, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2, ଏଇଟା ଆସୁଛି। ଏକ୍ସ ଆକ୍ସିସ୍ରେ ହେଲା 1, ୱାଇ ଆକ୍ସିସ୍ରେ 3, ତାହେଲେ ହେଲା 3, ତାହେଲେ ଏଇ ଜାଗାରେ ହେବ। ତାପରେ ଏକ୍ସ ଆକ୍ସିସ୍ରେ ହେଲା -1, ୱାଇ ଆକ୍ସିସ୍ରେ 1, ତାହେଲେ ଏଇଠି, ତାହେଲେ ଏଇ ବିନ୍ଦୁ ଦେଇକି ହିଁ ଯାଉଛି, ଏଇ ବିନ୍ଦୁ ଦେଇକି ଯାଉଛି ନା ନାଇଁ। ତେଣୁ ଏଠି ହେଲା ନିର୍ଣ୍ଣୟ ସମାଧାନ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ ହଉଛି କ'ଣ ନା ଆମର -1 ଆଉ 1, -1 ଏବଂ 1 ହେବ ନିର୍ଣ୍ଣୟ ସମାଧାନ ନା ନାଇଁ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଆମେ କରିବା କ'ଣ ନା ଆଇଭି ପାଖରୁ 5 ନମ୍ବର ଆଇଭି। ନେକ୍ସଟ ହେଲା 5 ନମ୍ବର ଆଇଭି ପାଖରୁ ନେକ୍ସଟ ଆମେ କରିବା 5 ନମ୍ବର ଆଇଭି। ଏଇଠୁ ନେକ୍ସଟ ଆଉ ଗୋଟେ କ୍ଲାସ୍ କରିବା ଭଲ ଭାବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।